ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। କେ ରାହୁଲଙ୍କ ନେତୃତ୍ୱାଧୀନ ଟିମ୍ ଏହି ସିରିଜ ଉପରେ କବ୍ଜା କରିବାକୁ ପ୍ରୟାସ କରିବ। କିନ୍ତୁ ପ୍ରଥମ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ କିଏ ସାମିଲ ହେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ପ୍ରଥମେ ମ୍ୟାଚ୍ ପାଇଁ ନିଜର ପ୍ଲେଇଂ 11 ବାଛିଛନ୍ତି, ଯେଉଁଥିରେ ସେ ଅନେକ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ଶାସ୍ତ୍ରୀ ପ୍ରଥମ ମ୍ୟାଚ୍ରେ କେ ରାହୁଲଙ୍କ ସହ ଋତୁରାଜ ଗାଇକୱାଡ଼ଙ୍କୁ ଓପନର ବାଛିଛନ୍ତି। ଏହାପରେ ଈଶାନ କିଶନ, ଶ୍ରେୟସ ଆୟର ଏବଂ ଋଷଭ ପନ୍ତଙ୍କୁ ସୁଯୋଗ ମିଳିବ। ସେ କହିଛନ୍ତି ଯେ ରାହୁଲଙ୍କ ସହ ଋତୁରାଜ ଓପନ କରିବା ପାଇଁ ଦଳ ଭଲ। ଈଶାନ କିଶନଙ୍କ ପାଇଁ 3 ନମ୍ବର ପ୍ରଯୁଜ୍ୟ। ଏହାପରେ ଶ୍ରେୟସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ। ବୋଲିଂ ବିଭାଗରେ ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ ସେ ଦଳରେ ବାଛିଛନ୍ତି। ଏହା ସହ ଅର୍ଶଦୀପ ସିଂଙ୍କୁ ସେ ଦଳରେ ନେବାକୁ ପରାମର୍ଶ ଦେଇଛନ୍ତି। ସବୁଠାରୁ ଚକିତ କଲା ଭଳି କଥା ହେଲା ଯେ ଶାସ୍ତ୍ରୀ ଦିନେଶ କାର୍ତ୍ତିକଙ୍କୁ ଦଳରେ ରଖିନାହାନ୍ତି। ଆଇପିଏଲ୍ 2022ରେ ଦିନେଶ କାର୍ତ୍ତିକ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ବାଙ୍ଗାଲୋର ପାଇଁ ବେଷ୍ଟ ଫିନିସର ପାଲଟିଥିଲେ। ଫଳରେ 37 ବର୍ଷ ବୟସରେ ସେ ପୁଣି ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।